ଉଡ଼ାଣ ଭରିଲା ବିଶ୍ୱର ସର୍ବବୃହତ ବିମାନ। ବର୍ଷ ବର୍ଷର ପ୍ରତୀକ୍ଷା ପରେ ପ୍ରଥମ ଥର ପାଇଁ ଆକାଶରେ ଉଡ଼ିଛି ବିଶ୍ୱର ସବୁଠୁ ବଡ଼ ଉଡ଼ାଜାହାଜ। ଆମେରିକାର ଲସ୍ ଆଞ୍ଜେଲିସ୍ ଆକାଶରେ ପରୀକ୍ଷାମୂଳକ ଭାବେ ଉଡ଼ିଛି ଷ୍ଟ୍ରାଟୋଲଞ୍ଚ ଏୟାରକ୍ରାଫ୍ଟ। ତେବେ ସ୍କେଲ୍ କମ୍ପୋଜାଇଟ୍ ନାମକ ଏକ କମ୍ପାନୀ ତିଆରି ହୋଇଥିବା ଷ୍ଟ୍ରାଟୋଲଞ୍ଚ ଦେଖିବା ପାଇଁ ମଧ୍ୟ ବିଚିତ୍ର। ଛଅଟି ଇଞ୍ଜିନ୍ ବିଶିଷ୍ଟ ଏହି ବିମାନର ଡେଣାର ଆକାର 335 ଫୁଟ, ଯାହା ଏକ ଫୁଟବଲ ପଡ଼ିଆ ଆକାର ସହ ସମାନ ବୋଲି ମଧ୍ୟ କୁହାଯାଉଛି। ଏୟାରକ୍ରାଫ୍ଟର ଲମ୍ବ 238 ଫୁଟ, ଓଜନ 226 ଟନ୍ରୁ ଅଧିକ। ଏଥିରେ ଦୁଇଟି କକପିଟ୍ ମଧ୍ୟ ରହିଛି। ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ପଲ୍ ଆଲେନଙ୍କ ଷ୍ଟ୍ରାଟୋଲଞ୍ଚ ସିଷ୍ଟମ୍ସ କମ୍ପାନୀ 2011 ମସିହାରେ ଏହି ବିମାନର ବିକାଶ କାର୍ଯ୍ୟରେ ଲାଗିଥିଲା। ମୋଜାଭେ ମରୁଭୂମି ଉପରେ ଏହି ବିମାନଟି ଉଡ଼ାଣ ଭରିବା ସହ ପ୍ରାୟ ଅଢ଼େଇ ଘଣ୍ଟା ଧରି ଆକାଶରେ ରହିଥିଲା। ଘଣ୍ଟା ପ୍ରତି ଏହି ବିମାନର ବେଗ 302.4 କିଲୋମିଟର ରହିଥିବା ବେଳେ ଏହା 17,000 ଫୁଟ ଉଚ୍ଚରେ ଉଡ଼ିପାରିବାର କ୍ଷମତା ରଖିଛି। ବିଶେଷ କରି ପୃଥିବୀର ନିମ୍ନ କକ୍ଷରେ ସାଟେଲାଇଟ୍ ପ୍ରକ୍ଷେପଣ କରିବା ଉଦ୍ଦେଶ୍ୟରେ ଏହାକୁ ନିର୍ମାଣ କରାଯାଇଛି। ନାସାର ମହାକାଶ ଗବେଷଣାରେ ମଧ୍ୟ ଏହା ସହାୟକ ହେବ। ସାମରିକ ଓ ଘରୋଇ କମ୍ପାନୀଗୁଡ଼ିକ ପାଇଁ କାମ କରିବ ଏହି ମେଗାଜେଟ୍। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।